ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ। ଏଇଠି ଦେଖନ୍ତୁ, ମୋ ପୁପୁ ରେଡ଼ି ହେଇଯାଇଛି। ମୁଁ ଏବେ ଡ୍ୟୁଟିରୁ, ମୋ ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟିରୁ ଏବେ ଫେରୁଛି। ତ ଦେଖିଲା ବେଳକୁ ମୋ ପୁପୁ ରେଡ଼ି ହେଇକି ବସିକି ମୋବାଇଲ ଦେଖୁଛି। ତାର ଏବେ ଭ୍ୟାନ୍ ଆସିବ ଆଉ ମୋ ପୁପୁ ଏବେ ପଳେଇଲାଣି। ଆଉ ମୁଁ ଏଇଠି ଦେଖୁଛି କି ରୁମ୍ଟା ପୁରା ବହୁତ ଗନ୍ଧିଆ ହେଇକି ପଡ଼ିଛି ଆଉ ଚାରିଆଡ଼େ ଟିକେ ମାନେ ମଇଳା ହେଇଯାଇଛି। ତ ମୁଁ ଭାବୁଛି ମୁଁ ଚାଲ ଏବେ ସକାଳୁ ସକାଳୁ ସବୁ ଡଷ୍ଟିଂ କରିଦେବା ଆଉ ଯାହା ଡେଲି ରୁଟିନ୍ ୱାର୍କ ଅଛି ତାପରେ କରିବା। ତ ନାଇଟ୍ ସିଫ୍ଟରେ ଟିକେ ଟାଇମ୍ ମିଳେ ସବୁ ଡଷ୍ଟିଂ ବଗେରା, କ୍ଲିନ୍ ବଗେରା କରିବା ପାଇଁ। ତ ମୁଁ ଏବେ ବାହାରିଲି ଆଉ ମୋ ବେଡ଼ରୁମ୍ଟା ଆଜି ଡଷ୍ଟିଂ କରିଦେବି ଆଉ ତାପରେ ନେକ୍ସଟ ପ୍ଲାନ୍ କରିବା, ଦେଖିବା କ'ଣ ହେଉଛି। ତ ଏବେ ମୋର ଡଷ୍ଟିଂ ସରିଗଲା। ଆଉ ଏଇଠି ଦେଖନ୍ତୁ, ବହୁତ ସାରା କପଡ଼ା ଥିଲା, ସେସବୁ ଭାଙ୍ଗିକି ସବୁ ଏବେ ରଖିଦେବି। ଆଉ ଏପଟେ ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲା। ମୁଁ ମ୍ୟାଗି ସହିତ ଚା ଆଉ ମୁଢ଼ି ମିକ୍ସଚର୍ ଖାଇଦେଲି। ତାପରେ ମୁଁ ଚାଲିଲି ଛାତ ଉପରକୁ। ମୁଁ ଭାବିଲି ତ ରୁମ୍, ମୋର ବେଡ଼ରୁମ୍ଟା କ୍ଲିନ୍ ହେଇଗଲା ଆଉ ଛାତ ଉପରଟା ଆଜି କ୍ଲିନ୍ କରିବି। ଏବେ ମୁଁ କ'ଣ କରୁଛି ନା, ମାନେ ଗଛରେ ଯେଉଁ ଘାସ ଗୁଡ଼ାକ ହେଇଥିଲା ତାକୁ ମୁଁ ଭଲରେ ସଫା କରିଦେଉଛି, କାହିଁକିନା ମଝିରେ ମଝିରେ ସବୁ ଘାସ ଫାସ ସଫା କରିଲେ ହିଁ ଭଲ ଲାଗିବ, ଗଛ ଗୁଡ଼ାକ ମାନେ ବଢ଼ିବ। ଘାସ ଫାସ ଗୁଡ଼ାକ ଏମିତି ମୁଁ ବାଛିଦିଏ ମଝିରେ ମଝିରେ ଟାଇମ୍ ହେଲେ। ନାଇଟ୍ ସିଫ୍ଟରେ ଟିକେ ଟାଇମ୍ ହୁଏ, ଦିନ ସାରା ଫ୍ରି ମିଳେ ନା, ତ ମୁଁ ସେ ଏଇସବୁ କାମ କରେ। ଏକ୍ସଟ୍ରା କାମ ଗୁଡ଼ାକ ନାଇଟ୍ ସିଫ୍ଟରେ ହିଁ କରେ। ତ ଏମିତି ମୁଁ ଏବେ ସବୁ କୁଣ୍ଡରେ ଯେଉଁ ଗଛ ଲଗେଇଛି, ସେଥିରେ ଯାହା ସବୁ ଘାସ ଅଛି ମୁଁ ବାହାର କରିଦେଉଛି ଏବେ। ତ ମୁଁ ଏବେ ଘାସ ସଫା କରିସାରିବା ପରେ ଛାତ ଟିକେ ଝାଡ଼ୁ କରିଦେଉଛି, କ୍ଲିନ୍ କରିଦେଉଛି, କାହିଁକିନା ଆମେ ଏଠି ସବୁ ବସା ଉଠା କରୁଛୁ ନା। ମୁଁ ତ ମେନଲି ସବୁ ବ୍ରେକଫାଷ୍ଟ, ଚା ଫା ସବୁ ଆସିକି ଏଇଠି ହିଁ ପିଏ। ତ ସେଇଥିପାଇଁ କ୍ଲିନ୍ ରଖିଲେ ଭଲ ଲାଗେ, କ୍ଲିନ୍ ରଖିବା କଥା। ତ ମୁଁ ଏବେ ଟିକେ ଛାତ କ୍ଲିନ୍ କରିଦେଉଛି, କାହିଁକିନା ଆମେ ଏଇଠି ଛୁଆମାନେ ଖେଳୁ ଆଉ ବସିକି ସ୍ନାକ୍ସ ବଗେରା ଖାଉ। ତ ଶୀତ ଦିନରେ ଖରାରେ ଟିକେ ମଜା ନେଉ, ସପ ଫପ ପାରିକି ଗଡ଼ୁ। ତ ମୁଁ ସେଥିପାଇଁ ସବୁବେଳେ ଟିକେ ଛାତଟା କ୍ଲିନ୍ କରିଦିଏ। ତ ଏବେ କ୍ଲିନ୍ କରିନଥିଲି କିଛି ଦିନ ହେଲା, ତ ମୁଁ ଏବେ ଦେଖନ୍ତୁ କେତେ ଅଳିଆ ହେଇଯାଇଛି, ତାକୁ ମୁଁ କ୍ଲିନ୍ କରିଦେଉଛି। ଏବେ ମୁଁ ଛାତ ଝାଡ଼ୁ କରିଦେଲି ଆଉ ପୁରା କ୍ଲିନ୍ ହେଇଗଲା। କ୍ଲିନ୍ ହେଇଗଲା ପରେ ମୁଁ ଗଛରେ ପାଣି ଦେଉଛି ଆଉ ସବୁ ଗଛରେ ମୁଁ ପାଣି ଦେଇଦେବି। ଆଉ କାଲି ନା ମୁଁ ଯେଉଁ କପଡ଼ା ଶୁଖେଇଥିଲି, କୁହୁଡ଼ି ହେଉଥିଲା, ତ କପଡ଼ା ଶୁଖିନଥିଲା। ମୁଁ ଏବେ ଜଲ୍ଦି ଜଲ୍ଦି କପଡ଼ା ଯାଉଛି ଶୁଖେଇଦେବି। ଆଜି ଟିକେ ଖରା ହେଇଛି, ତ କପଡ଼ା ଶୁଖିଗଲା ପରେ ମୁଁ ତାକୁ ଚଉତିକି ଭାଙ୍ଗିକି ଥୋଇଦେବି, କାହିଁକିନା ଆହୁରି ବାଲ୍ଟିଏ କପଡ଼ା ଅଛି, ତାକୁ ଧୋଇକି ପୁଣି ଶୁଖେଇବା ପାଇଁ ପଡ଼ିବ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ସୁନ୍ଦର କଲରା ଗଛ ହେଇଛି। ଯେଉଁ ପରିବା ଚୋପା ପକାଇଥିଲି ତା ମଞ୍ଜିରୁ ଉଠିଛି। ତ ଛୋଟ ଛୋଟ ଫୁଲ ବି ଧରିଲାଣି, କଲରା ହେଲେ ଖାଇବା। ଆଉ ଏପଟେ ସାରୁ ଯେଉଁ ହେଇଥିଲା, ସାରୁ ଖୋଳା ହେଇଥିଲା, ତ ସେଇ ଜାଗାଟା ଖାଲି ଅଛି, ତାକୁ ବି ସଫା କରିକି କିଛି ନୂଆ ଗଛ ବି ଲଗେଇବା। ତ ଏପଟେ ମୁଁ ଛାତ ଉପରୁ ଆସିଲି ଗାଧେଇକି, ତ ଠାକୁର ଏଇଠି ମୁଁ ପୂଜା କରିଦେଉଛି ଆଉ ମୋର ର୍ୟାକ୍ ବି ସଫା କରିଦେଲି। ତ ଏଇଠି ଦେଖନ୍ତୁ, କପଡ଼ା ବାହାର କରି ରଖିଦେଇଛି। ଏମିତି ସବୁ ର୍ୟାକ୍ ସଫା କଲା ପରେ କପଡ଼ା ଗୁଡ଼ାକ ବି ସଫା କରିଦେବି। ଆଉ ଏବେ ମୁଁ ବାହାରିଲି ହସ୍ପିଟାଲ।
ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି କେଉଁ ବାର? ଆଜି ହେଉଛି ବୁଧବାର ଆଉ 3 ତାରିଖ। ତ ଆଜି ସୁଷମା ମ୍ୟାଡ଼ାମ୍, ଆମର ଡକ୍ଟର ସର୍ଜନ ସୁଷମା ମ୍ୟାଡ଼ାମ୍, ସେ ପ୍ରମୋସନ୍ ପାଇଛନ୍ତି। ତ ସେ ଗୋଟେ ଲଞ୍ଚ ପାର୍ଟି ରଖିଛନ୍ତି। ତ ମୋର ଏବେ କାମ ସରିଗଲା, ଠାକୁର ପୂଜା ସରିଗଲା ଆଉ ଡାଡୁ ପଳେଇ ଆସିଲାଣି। ତାକୁ ମୁଁ ଟିକେ ମ୍ୟାଗି ଦେଇଦେଇଛି ଖାଇବା ପାଇଁ ଆଉ ଗାଧୋଇବା ପାଇଁ ପାଣି ରେଡ଼ି କରିଦେଇଛି। ତ 12:30ରେ ଅଛି, ତ ଏବେ 12:30 ବାଜିବାକୁ ବସିଲାଣି। ଆଉ ତ ମୁଁ ଏବେ ଚାଲିଲି, ଯାଉଛି ଆଉ ଦେଖିବା କେତେବେଳେ ସମସ୍ତେ ଆସୁଛନ୍ତି। ସମସ୍ତେ ଏକାଠି ହେଲେ ଆମେ ପୁଣି ଖାଇକି ପୁଣି ଘରକୁ ରିଟର୍ଣ୍ଣ କରିବି। Bye bye.
ସରିଲା ବୁବୁଲି?
ଏଇଟା ସେ ନାନୀର ପଠେଇଦେନି। ନାନୀର ପଠେଇଦେଲି। ଏଇଟା ସେ ଯୋଉ ଆମର ଯୋଉ ଇଏ କାର୍ଡ଼ ନଥିଲା, ବର୍ତ୍ତମାନ ନବୀନ କାର୍ଡ଼ ନୂଆ ହେଉଛି।
ତ ମୁଁ ଏବେ ଜଲ୍ଦି ଜଲ୍ଦି ବାହାରିଥିଲି ହସ୍ପିଟାଲ। ଆଉ ଯିବା ସମୟରେ ବାବା ମୋତେ କହିଲେ କି ଝିଅ, ଏଇଟା ଯେଉଁ ନ୍ୟୁଜ୍ରେ ବାହାରିଛି, ଏଇ ଫଟୋଟା ଉଠେଇକି ନାନୀଙ୍କ ପାଖକୁ ପଠାଇବା ପାଇଁ। ମାନେ ଏଇଟା ହେଉଛି ନ୍ୟୁଜ୍ ଥିଲା କି BSKY card ନଥିଲେ ନବୀନ କାର୍ଡ଼ ମାଧ୍ୟମରେ ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ।
ତ ମୁଁ ଏବେ ଯାଉଛି ଲଞ୍ଚ ପାର୍ଟି।
ମୁଁ ଏବେ ଆସିକି ଆମ ଲଞ୍ଚ ପାର୍ଟି ଜାଗାରେ ପହଞ୍ଚିଗଲି।
Happy new year. ଏ ତମେ ସବୁ ପିଇ ସାରିଲଣି? ପିଇ ସାରିଲଣି? ଆମର ସବୁ ରେଡି ହେଇଗଲାଣି। କେହି କାହିଁ ଆସିନାହାନ୍ତି, ମତେ କଣ ପାଇଁ ଡାକିଲେ? ଚାଲ, ଆମେ ସବୁତକ ଥଣ୍ଡା ପିଇଦେବା। ମୁଁ କିନ୍ତୁ ଫାଣ୍ଟା ପିଏନି, ମତେ ଦେଲ ବୋଲି ପିଇଦେଲି। ଏଇ ଫାଣ୍ଟା।
ଏଇଟା ଫାଣ୍ଟା ନା? ହଁ।
ଇଏ ଫାଣ୍ଟା ଥମ୍ସ ଅପ୍।
ହଁ, ମୁଁ ଆଉ ଥରେ ପିଇବି ଆଉ କଣ।
ହଉ, ସୁଷମା ମ୍ୟାଡ଼ାମକୁ thank you ଆଉ ତାଙ୍କୁ କଂଗ୍ରାଚୁଲେସନ୍ସ କହିଦେବା।
ଏଇଠି ଦେଖନ୍ତୁ, ଆମର ସିନିୟର ଡ୍ରେସ୍ ରଞ୍ଜନ ବାବୁ, ଆଉ ସେ ସବୁବେଳେ କମେଡ଼ି କରନ୍ତି।
ମାନେ ଆପଣ ଇଏ ଆମର ରଞ୍ଜନ ବାବୁ।
ହେଲା, ମୁଁ ବି ତାଙ୍କ ସହିତ ଟିକେ କମେଡ଼ି କରିଦେଇଛି ଆଉ।
ଆଉ ଆପଣ ଦେଖିକି କୁହନ୍ତୁ ତାଙ୍କର ଏଜ୍ କେତେ ହେଇଥିବ। ଅଲୱେଜ ଏଭରଗ୍ରୀନ୍। ନାଇଁ ନାଇଁ, ପଦ୍ମିନୀ।
କଣ ପାଇଁ ଦେଲ ଏଟା? ସୁଟିଂ ପାଇଁ।
ଚିୟର୍ସ। ତମେ ମତେ କଣ ପାଇଁ ଡାକିଲ ଆଗରୁ? ଆଗରୁ କାଇଁ ଡାକିଲ? Happy new year.
ମୁଁ କରିବି ଠିକ କଲି।
ଏ ଦେଖିଲ, ଆଉ ଥରେ କୁହ ହାପି ନ୍ୟୁ ଇୟର। କଣ କଣ ଆଇଟମ୍ସ ହେଇଛି ଦେଖିବା। ଏଟା କଣ? ଏଟା ମୁଁ ଜାଣିନି ରଞ୍ଜନ ବାବୁ, ଏଇଟା କଣ? ରଞ୍ଜନ ବାବୁ କହିପାରିଲେନି। ଏଇଟା ମୁଁ ଜାଣିଛି, ଏଇଟା ଭାତ। ଆଉ ଏଇଟା ଦେଖନ୍ତୁ ଡାଲି। ଆଉ ଏଇଟା ହଉଛି କଣ?
ଚିଲି।
ଚିଲି ଛତୁ, ଚିଲି ପନିର ଆଉ ଖଟା, ସାଲାଡ। ଆଉ ଆମେ ଯୋଉଟା ଖାଉନୁ, ମାନେ ମୁଁ ଯୋଉଟା ଖାଉନି, ଆମେ ସରି।
Special item mutton.
Special items mutton. ଆଉ ଏଇଟା ଲେମ୍ବୁ, ଲେମ୍ବୁ, ଲୁଣ, କୋଲ୍ଡ ଡ୍ରିଙ୍କସ୍। ଲେମ୍ବୁ, ଲେମ୍ବୁ ଖାଇବେ ପଦ୍ମିନୀ, ଆମେ ଖାଇବୁ ଏଗୁଡ଼ା ସବୁ। ଓକେ। ହଁ, ତମେ ମଟନ୍ ଖାଇବ? ହଁ, ନାଇଁ ତ ମଟନ୍ ଖାଇବେ?
ନାଇଁ, ପିଓର ଭେଜ।
ଏ ଦେଖିଲେ, ଆମେ ଖାଲି ଏଇଟାକୁ।
ୟାର ବଢିଆ ନା?
Happy New Year and ଏଇଟା ହଉଛି first get together of 2024. We are happy.
We are all happy.
We are all happy. We always happy.
ଏଇଠି ଦେଖନ୍ତୁ, ଆମ ପୁଙ୍ଗି ମାଉସୀ ବ୍ଲଗ୍ ବନଉଛନ୍ତି।
ମ୍ୟାଡ଼ାମ, ଫାଷ୍ଟ ଇଏ 2024ର ଗେଟ୍ ଟୁଗେଦର। ହଁ, ଭିଡ଼ିଓ କରୁଛି। କାଇଁ ଏଟା ହଉନି ନା? ହଉଛି, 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 ହଉଛି।
ପୁରା ତମ ଡ୍ରାମା ଦେଖି ପୁରା ଇମ୍ପ୍ରେସ।
ମୁଁ କହିଲି ସାର୍ ଫାଷ୍ଟ ଟାଇମ୍ ଦେଖିଲେ ନା ଜାଣିବେ, ମାନେ ମୋ ମିଷ୍ଟର ବି ବହୁତ ତାରିଫ କଲେ, କହିଲେ ସେ କେମିତି କରୁଛନ୍ତି ସେ ଗ୍ରୁପଟା ପୁରା, ଆଉ ରଶ୍ମି ତ ବହୁତ ବଢିଆ କରୁଛନ୍ତି।
କିଛି ମାନେ
ଏ ସୁଷମା, ସାର୍ ବର୍ତ୍ତମାନ ଭଲ କଥା କହିଲେ। ମୁଁ କହିଲି, ସାର୍, ଆପଣ ଯୋଉ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ପଇସା ତ ପାଉନାହାନ୍ତି ନା ସାର୍? ମୁଁ କହିଲି
ଏଇଠି ଅଂଶୁମାନ ସାର୍ ମୋର ଡ୍ରାମାର ପ୍ରଶଂସା ବହୁତ କଲେ ଆଉ ସୁଷମା ମ୍ୟାଡ଼ାମ୍ ବି ବହୁତ କଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ସେଇ ଖୁସିରେ ଖୁସିରେ ମୁଁ ଏବେ ଲାଇନ୍ ନେଇକି ଛିଡ଼ା ହେଇଯାଇଛି ଖାଇବା ମୋର ଆଣିବା ପାଇଁ। ଏଇଠି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଖାନା ନେଇକି ପଳେଇ ଆସିଲି। ଭାତ, ଡାଲି, ଚିଲି ପନିର, ଚିଲି ଛତୁ ଆଉ ଖଟା ସହିତ ସାଲାଡ଼। ଚାଲନ୍ତୁ ଖାଇବା। ଏବେ ଆମେ ପେଟେ ପେଟେ ଖାଇସାରିଛୁ, କିନ୍ତୁ ଆଜି ବି ସକାଳ ମର୍ଣ୍ଣିଂ ଟାଇମ୍ରେ ଘୋଷାଲ ମ୍ୟାଡ଼ାମ୍ ଆମର ଗୋଟେ ଟ୍ରେନିଂ ନେଇଥିଲେ। ସେଇ ଟ୍ରେନିଂରେ ମ୍ୟାଡ଼ାମ୍ କହିଥିଲେ କି ଅଳ୍ପ ଅଳ୍ପ ଖାଇବା ଆଉ ସନ୍ଧ୍ୟା ପୂର୍ବରୁ ଖାଇବ, ରାତିରେ ଖାଇବନି, ଡିନର୍ ସ୍କିପ୍ କରିବା ପାଇଁ। ଆଉ ସମସ୍ତେ କ'ଣ କହୁଛନ୍ତି ଏଠି ଦେଖନ୍ତୁ।
ନାଇଁ, ହେଇପାରିବ, ଡିନର ସ୍କିପ୍ ହେଇପାରିବ। କେମିତି ହବ? ତମେ ଏମିତି ଏବେ କିଛି ଶୋଇବନି, ଖରାବେଳେ ରେଷ୍ଟ ନବନି, ବୁଲିବ ଏକଡ଼ ସେକଡ଼ ହବ, ଟାୟାର୍ଡ ହେଇକି ଥିବ, ସନ୍ଧ୍ୟାବେଳେ ଡ୍ୟୁଟିରୁ ଯାଉ ଯାଉ
ଶୋଇପଡିବ। ବେଶୀ ତେଲ ହେଇନି ନା, ଭଲ ଲାଗୁଛି।
ନାଇଁ, ଭଲ ଲାଗିଲା, ଭଲ ଲାଗିଲା।
ମ୍ୟାଡ଼ାମ, ସମସ୍ତଙ୍କ ଥାଳି ପୁରା ଖାଲି। ଭୋଜି ଖାଇବା ସରିଲା, ଖାଇକି ପୁରା ପେଟ ଫୁଲ କରିକି ପଳେଇ ଆସିଲେ। ପଦ୍ମିନୀ, କେମିତି ଭୋଜି ଥିଲା? ବଢିଆ ଥିଲା ନା? ଟେଷ୍ଟି ଥିଲା।
ଲଞ୍ଚ ପାର୍ଟି ପରେ ମୁଁ ଏବେ ଘରକୁ ପଳେଇ ଆସିଲି ଆଉ ଆସିକି ଦେଖୁଛି କି ମୋ ପୁପୁ ବାହାରେ ଅଛି, ସାଇକେଲ ବାହାର କରୁଛି, ତା ବାବା ତାକୁ ଡାକୁଛନ୍ତି। ଇଏ ତ ଖେଳିବାରେ ପୁରା ମାହିର, ଖେଳ ନ ଖେଳିଲେ ତାର ହେବନି। ମୁଁ ଏଠି ତା ପାଇଁ ଚକୋଲେଟ୍ ଆଣିଥିଲି, ତ ତାକୁ ଚକୋଲେଟ୍ଟା ଦେଇଦେଉଛି ଆଉ ସିଏ ତାର ସାଇକେଲ ଧରିକି ବାହାରିଲା ଖେଳିବା ପାଇଁ। ମୁଁ ଆସିଗଲି ଟିକେ ରେଷ୍ଟ ନେଇଯିବା ପାଇଁ।
ହାଇ, ଗୁଡ୍ ଇଭିନିଂ। ଆଉ ମୁଁ ଏବେ ଯାଉଛି ଡାଡୁକୁ ଆଣିବା ପାଇଁ ଆଉ ଡାଡୁକୁ ଆଣିକି ଛାଡ଼ିଦେବି ଆଉ ତାପରେ ୱାର୍କଆଉଟ୍ ପାଇଁ ଯିବି। ଘଣ୍ଟେ ୱାର୍କଆଉଟ୍ କରିକି ଆସିସାରିଲା ପରେ ଡାଡୁକୁ ପାଠ ପଢ଼େଇବି। ଡାଡୁକୁ ଟ୍ୟୁସନ୍ ଛାଡ଼ିକି ଆସି ମୁଁ ଭାବୁଥିଲି ଶୋଇପଡ଼ିବି ବୋଲି, ଦେଖିଲା ବେଳକୁ ଶୋଇ ବି ପାରିଲିନି, କାହିଁକିନା ଖାଲି ଫୋନ୍ ଉପରେ ଫୋନ୍ ଆସିଲା। ଫୋନ୍ରେ କଥା ହେଇ ହେଇ ଆଉ ଟାଇମ୍ ହେଇଗଲା। ଡାଡୁକୁ ଟ୍ୟୁସନ୍ ଆଣିବାର ଟାଇମ୍ ହେଇସାରିଲାଣି, ମୁଁ ଯାଉଛି ଏବେ। Bye bye.
ସମସ୍ତେ ପଳେଇଲେଣି, ମୋ ପୁପୁ ଏକୁଟିଆ ଅଛି।
ମୁଁ ପୁରା ଆସୁଥିଲି ସ୍କୁଟି ଚଲେଇକି।
ଏବେ ଗଲେ କ'ଣ କରିବୁ ଧନ? କ'ଣ କରିବୁ? ଖାଇକି ଆଉ ଯାହା ଯେଉଁ ଲେଖିଲୁ ସେଗୁଡ଼ାକ ପଢ଼ିବୁ। ଆଁ, ଗୁଡ୍ ବୟଟା ଧନ, ହେଲା। ଚାଲ, ଏବେ ମୁଁ ବି ପଳେଇ ଆସିଲି, ଷ୍ଟାର୍ଟ କରିବ ୱାର୍କଆଉଟ୍।
ତ ଏଇଠି ଦେଖନ୍ତୁ, ଆମର ମ୍ୟାଟ୍ କ୍ଲାସ୍ ଚାଲିଛି ଆଉ ଆମେ ଏବେ ଟିକେ ରେଷ୍ଟ ନେଉଛୁ। ତ ଆଜି ଥିଲା mat class with CrossFit section ଥିଲା। ତ ମ୍ୟାଟ୍ କ୍ଲାସ୍ ସରିବା ପରେ ଆମର ଏବେ କ୍ରସଫିଟ୍ ସେକ୍ସନ୍ ଷ୍ଟାର୍ଟ ହେବ। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ସେୟାର କରୁଛି କି ଆପଣମାନେ ୱାର୍କଆଉଟ୍ କରନ୍ତୁ, ଯାହା ଯେତିକି ପସିବଲ୍ ହେଉଛି ଘରେ କରନ୍ତୁ, ନହେଲେ ବାହାରେ ଟିକେ ୱାକିଂ କରନ୍ତୁ, ଚଲାବୁଲା କରନ୍ତୁ। ଯଦି ଆପଣଙ୍କ ପାଖରେ ଜିମ୍ ଅଛି, ତ ଆପଣ ଯାଇକି ୱାର୍କଆଉଟ୍ କରନ୍ତୁ। ତ ଆପଣ ଏମିତିରେ ଖୁସିରେ ରହିବେ ଆଉ ଆପଣଙ୍କର ବି ଟିକେ ବଡ଼ି ଏକ୍ସରସାଇଜ୍ ହେଇଯିବ ଆଉ ବ୍ଲଡ଼ ଭଲରେ ସାର୍କୁଲେଟ୍ ହେବ ଆଉ ଆପଣ ହେଲ୍ଦି ରହିବେ। ତ ଆପଣ ଯେମିତି ଉପାୟରେ ହଉ ବି ହଉ ଏକ୍ସରସାଇଜ୍ କରନ୍ତୁ ଆଉ ନିଜକୁ ଫିଟ୍ ରଖନ୍ତୁ, କାହିଁକିନା ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ଯଦି ହେଲ୍ଥ ଠିକ୍ ନ ରଖିବା, ତ ମନି ଯେତେ ବି ଇନକମ୍ କରିବା, ତା'ର କିଛି ଲାଭ ନଥାଏ। ତେଣୁ ହେଲ୍ଥ is wealth. ଆଉ ଫିଟ୍ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖନ୍ତୁ, ଆମେ କେମିତି କ୍ରସଫିଟ୍ ସେକ୍ସନ୍ କଲୁ, ବହୁତ ଏନ୍ଜୟ କଲୁ। ଛୋଟ ପିଲା ଭଳିଆ ଲାଗିଲା। ପିଲାବେଳେ ଯେମିତି ଆମେ ମାନେ ଖେଳୁଥାଉ, ନାଚ କୁଦ କରୁଥାଉ, କବାଡ଼ି କିତକିତି ଖେଳୁଥାଉ, ସେଇଭଳିଆ ଲାଗିଲା ଯେ ମୁଁ କବାଡ଼ି କବାଡ଼ି ଖେଳୁଛୁ ବୋଲି। ବହୁତ ଏନ୍ଜୟ ଲାଗିଲା। ସମସ୍ତେ ପୁରା ବହୁତ ମିକ୍ସିଂ, ବହୁତ ଆମେ ଏନ୍ଜୟ କରି କରି ଖେଳିଲୁ। ଯେମିତି ସ୍କୁଲ ଲାଗୁଥିଲା କି ସ୍କୁଲରେ ଆମେ ମିଶିକି ଖେଳୁଛୁ ଆଉ ଆମକୁ ପିଟି ଟିଚର୍ ଖେଳାଉଛନ୍ତି ଆଉ ଆମେ ତାକୁ ଫଲୋ କରୁଛୁ ଆଉ ଖେଳୁଛୁ। ବହୁତ ମଜା କଲୁ ଆମେ ସବୁ। ଆଉ ଏଠି ଆମର ତ ରାଶି ପୁରା ଯେଉଁ ବ୍ଲାକ୍ ଡ୍ରେସ୍ ପିନ୍ଧିଛି ନା, ସେଠି ମଝିରେ ଠିଆ ହେଇଛି, ସେ ଏତେ ଟିକେ କରିପାରେନି। ଆମକୁ ବହୁତ ମଜା ଲାଗେ। ତାକୁ ସାର୍ ବହୁତ ଚିଡ଼ାନ୍ତି, "ଏ ରାଶି, ତୁ କର କର କର, ତୁ କରିପାରିବୁ, କରିପାରିବୁ", ଏମିତି। ଆଉ ଆମର ଦେଖନ୍ତୁ, ଏଇଟା କ୍ରସଫିଟ୍ ସେକ୍ସନ୍ ଚାଲିଛି। ଆଉ ଆପଣ ଦେଖନ୍ତୁ କେମିତି ଆମେ ୱାର୍କଆଉଟ୍ କରୁଛୁ। ତ ଆପଣମାନେ ଏମିତି ୱାର୍କଆଉଟ୍ କରନ୍ତୁ। ଘରେ ରହିକି ଜବ୍ କରିକି ଏତେ ଲାଇଫଟା ହେକ୍ଟିକ୍ ହେଇଯାଇଥାଏ। ଆମେ ଏଇଠି ଜିମ୍ ଆସିଲା ପରେ ଆମକୁ ଏତେ ଖୁସି ଲାଗେ। ଆମର ଯେତେବେଳେ ଅଲଗା ସେକ୍ସନ୍ ଥାଏ, ମ୍ୟାଟ୍ କ୍ଲାସ୍ ଥାଏ କି କ୍ରସଫିଟ୍ ସେକ୍ସନ୍ ଥାଏ କି ଜୁମ୍ବା ସେକ୍ସନ୍ ଥାଏ, ଆମେ ବହୁତ ଏନ୍ଜୟ କରୁ। ମାନେ ମୁଁ ଯେଉଁ ଭାବୁଥିଲି ଜିମ୍ରେ ମାନେ ଖଡ଼ୁସ ଲୋକ ଥାଆନ୍ତି, ସେମିତି ନୁହଁ। ଏତେ ମାନେ ମିକ୍ସିଂ ଲୋକ ଥାଆନ୍ତି, ମିକ୍ସିଂ ସମସ୍ତେ ବହୁତ ଭଲ। ମାନେ ଏମାନେ ଯେଉଁ ମୋର ମାନେ ଅଛନ୍ତି, ମୋ ସାଙ୍ଗମାନେ ଏଇଠି ଯେଉଁ ଅଛନ୍ତି, ସେମାନେ ଏତେ ମିକ୍ସିଂ, କାହାର କାହା ପ୍ରତି ଲିଙ୍କ ନଥାଏ। ସମସ୍ତେ ଆସିବେ, ମାନେ ହ୍ୟାଲୋ ହାଏ, ସମସ୍ତଙ୍କୁ ୱିଶ୍ କରିବା, ସମସ୍ତଙ୍କୁ ମାନେ ହସି କଥା ହେବା। ତ ସେଇସବୁ ଜିନିଷଟା ବହୁତ ଭଲ ଲାଗେ। ମାନେ ମୁଁ ଯେମିତି ଭାବୁଥିଲି କି ଜିମ୍ଟା ଗୋଟେ ଅଲଗା ପ୍ରକାରର ହେଇଥିବ, ସେମାନେ କେମିତି କ'ଣ ମାନେ ବିହେଭ୍ କରୁଥିବେ, ମାନେ କିନ୍ତୁ ମୋର ପୁରା ବହୁତ ମାନେ ଥିଙ୍କିଙ୍ଗଟା ବହୁତ ଓଲଟା ଥିଲା। ତ ମୁଁ ଭାବିଲି କି ମୁଁ ମାନେ ଏଇ 2023ରେ ମୁଁ ଜିମ୍ କେଉଁ ଭଳିଆ, ମୁଁ ସେ ଏକ୍ସପିରିଏନ୍ସ ନେବା ପାଇଁ ମୁଁ ଜିମ୍ ଜଏନ୍ କରିଥିଲି। ତ ଏଇଟା ଗୋଟେ ମୋର ନୂଆ ଏକ୍ସପିରିଏନ୍ସ ଥିଲା। ମୁଁ ଆଗରୁ ଜିମ୍ରେ କ'ଣ ହେଉଛି ସେସବୁ ଜାଣିନଥିଲି। ତ ମୁଁ ସେଇ ଏକ୍ସପିରିଏନ୍ସଟା ନେବା ପାଇଁ ମୁଁ ଜିମ୍ ଜଏନ୍ କଲି। ତ ମୋର ଯାହା ଥିଙ୍କିଙ୍ଗ ଥିଲା ତାକୁ ଚେଞ୍ଜ ହେଇଗଲା। ଆଉ ମୁଁ ମାନେ ଭାବୁଛି କି ନାଇଁ, ମୁଁ ଯେଉଁ ଜିମ୍ ଯାହା ଭାବୁଥିଲି ସେଇଟା ଭୁଲ ଥିଲା। ଆଉ ମୁଁ ଜିମ୍ ଜଏନ୍ କରିକି ମୋତେ ମାନେ ମୁଁ ଠିକ୍ ଡିସିସନ୍ ନେଲି। ଆଉ ତ ଚାଲନ୍ତୁ, ମୁଁ କେତେ ଦିନ କଣ୍ଟିନ୍ୟୁ କରିପାରୁଛି କି କ'ଣ କରିପାରୁଛି। ଏଇଠି ଆମର ରାଶି ଦେଖନ୍ତୁ, କେତେ ସେ ପୁରା କୁନ୍ଥେଇ କୁନ୍ଥେଇ ନିଶ୍ୱାସ ପ୍ରଶ୍ୱାସ ନେଇ ନେଇକିନା ଚାଲୁଛି। ତାକୁ ଆମେ ଛୋଟ ଛୁଆ ଭଳିଆ ବିହେଭିଅର ମାନେ ବିହେଭ୍ କରୁଛୁ। ସେ କିଛି ରାଗୁନି। ମାନେ ସମସ୍ତେ ସେମିତି, ମାନେ ଆମେ ପୁରା ସେଥିପାଇଁ ଭଲ ଲାଗେ। ଜିମ୍ ଆସିଲା ମାନେ ଏ ଯେଉଁ ଘଣ୍ଟାଏ କରେ, ପୁରା ମାନେ ରିଲାକ୍ସ ହେଇକି ଆମେ କରୁ, ବହୁତ ରିଲାକ୍ସ ହେଇକି। ସେଇଠି ତାଙ୍କ କାହା ମନ ଭିତରେ କିଛି ବି ନଥାଏ। ଖାଲି ଆମେ ଯାଉ, ହସୁ, ଖେଳୁ ଆଉ ଜିମ୍ କରୁ, ଏକ୍ସରସାଇଜ୍ କରୁ, ଯାହା ବି ୱାର୍କଆଉଟ୍ ଥାଏ ଭଲରେ କରୁ। ଯେମିତି ସ୍କୁଲକୁ ଛୁଆମାନେ ଯାଆନ୍ତି ନା, ଆମେ ଏଇଟା ଗୋଟେ ସ୍କୁଲ ଆଉ ଛୋଟ ଛୁଆ ଯେମିତି ସ୍କୁଲ ଆଉ ହାଇସ୍କୁଲରେ ଯେମିତି ମାନେ ପାଠ ପଢ଼ନ୍ତି, ଆମକୁ ଆମେ ଭାବୁ ଯେ ସେ ଘଣ୍ଟାଏ ବୋଧେ ଆମେ ଛୋଟ ଛୁଆ ହେଇଯାଉଛୁ ଆଉ ଆମେ ସ୍କୁଲକୁ ଯାଉଛୁ ନହେଲେ ଟ୍ୟୁସନ୍ ଯାଉଛୁ, ଏଇଭଳିଆ ଆମେ ଭାବୁ। ଆଉ ଆମେ ତ ଛୁଆ ଭଳିଆ ହେଉଛୁ, ଆପଣମାନେ ତ ଦେଖୁଥିବେ ଆମେ ଛୁଆ ଭଳିଆ କେମିତି ହେଉଛୁ। ଚାଲ ଚାଲ, ଜମ୍ପ କରିବା। ଏମିତି ଆମର ୱାର୍କଆଉଟ୍ ଥିଲା। ଆଉ ଆପଣମାନେ ଦେଖିଲେ ନା ଆମେ କେମିତି କରୁଛୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ଏମିତି ୱାର୍କଆଉଟ୍, ତ ଜଲ୍ଦି ଜଲ୍ଦି ଆସନ୍ତୁ। ଏଇଠି ଆମ ରାଶି କ'ଣ କହୁଛି?
ମୁଁ କଣ ପାପ
ଦୁଃଖ।
ରାଶି କାନ୍ଦୁଛି, ସାର୍ ଫ୍ୟାନ୍ ବନ୍ଦ କରିଦେଇଛନ୍ତି ବୋଲି। ହେଲା ତ ମୁଁ ଏଠି ଟିକେ ୱାକିଂ କରିଦେଉଛି। ୱାକିଂ କରିକି ମୁଁ ମୋର ଏବେ ପଳେଇ ଆସିଲି କ୍ୱାର୍ଟର। ତ ମୁଁ ଯାଇକି ରୁମ୍ରେ ଦେଖିଲା ବେଳକୁ ଡାଡୁ ନାହିଁ। ଡାଡୁକୁ ମୁଁ ସେଇଠୁ ଖୋଜୁଛି ଚାରିଆଡ଼େ, ଡିମ୍ପି ଘରେ ଖୋଜିଲି, ନାହିଁ। ତ ମୁଁ ଏଇଠିକି ଏଇ ଚିଣ୍ଟୁଲୁ ଘରକୁ ପଳେଇ ଆସିଲି। ତ ଦେଖିଲି ଏଇଠି ମୋର ଡାଡୁ ଅଛି ଆଉ ଚିଣ୍ଟୁଲୁର ଡାଡୁଲୁର କବାଟ ଖୋଲିକି ଠିଆ ହେଇଛନ୍ତି।
ତତେ କହିଥିଲି ପଢି ସାରିଛୁ? ପଢିକି ଆସିଲୁ? ବଡ ହେଇଗଲୁଣୁ ତୁ, ଏକୁଟିଆ ଏକୁଟିଆ ପଳଉଛୁ ବାହାରକୁ।
ତ ଏମିତି ଏମାନଙ୍କର ତ ଖେଳ ଚାଲିଥିବ। ଆଉ ସେ ତ ଆସୁନଥିଲା, ତାକୁ ଭିଡ଼ି ଭିଡ଼ି ନେଇକି ଡାଡୁକୁ ଆଣିଲି, କାହିଁକିନା ପାଠ ପଢ଼ିବାର ଅଛି ମୋତେ, ବହୁତ ସାରା କାମ କରିବାର ଅଛି। ସବୁ ସାରିକି ମୁଁ ଡ୍ୟୁଟି ଯିବି। ତା ବାବା ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ତାକୁ ଏବେ ନେଇକି ପଳେଇ ଆସିଲି ରୁମ୍କୁ। ତାକୁ କହୁଛି କି ଜଲ୍ଦି ଜଲ୍ଦି ବହିପତ୍ର ଖୋଲିକି ଆଉ ଗୋଡ଼ ହାତ ଧୋଇକି ଚାଲ ବସିବ ପାଠ ପଢ଼ିବା ପାଇଁ। ତ ମୋତେ ଭୋକ ଲାଗିବାରୁ ମୁଁ ଖୋଜି ଖୋଜି ପାଇଲି ଏଇ ପ୍ୟାକେଟଟା। ଏଇ ପ୍ୟାକେଟଟା ମୁଁ ଯେତେବେଳେ ଘରକୁ ଯାଇଥିଲି ନେଇକି ଆସିଥିଲି, ଆମ ଗାଁକୁ ଯେତେବେଳେ ଯାଇଥିଲି ନେଇକି ଆସିଥିଲି। ଏଇଟା ମୋ ଭାଇ ପଠାଇଥିଲା ଡାଡୁ ପାଇଁ, ଦିୱାଲିର ଗିଫ୍ଟ ଥିଲା। ଦେଖନ୍ତୁ କେତେ ସୁନ୍ଦର ଦିଆ ସେଇଥିରେ ଅଛି। ଏଇ ପ୍ୟାକେଟରେ ସବୁ ନା ମାନେ କାଜୁ, ଖିସମିସ, ବାଦାମ ଆଉ ନଡ଼ିଆ କୋରା, ଏଇସବୁରେ ସବୁ ଚକୋଲେଟ୍ ବଗେରା ହେଇଥିଲା। ଆଉ ସେ ଚକୋଲେଟ୍ ଗୁଡ଼ାକ ନା ବାଣ ଭଳିଆ ହେଇଥିଲା। ତ ଆମେ ସବୁ ଖାଉଛୁ। ଆଉ ମୁଁ ଡାଡୁ କହୁଛି, ଡାଡୁ, ଏଇଟା କିଏ ଦେଇଥିଲେ? ମାମୁଁ ଦେଇଥିଲେ। ତ ସେ ଅଧା ସବୁ ଖାଇସାରିଛି, ଅଧା ବାଣ୍ଟି ସାରିଛି, ଆଉ ଏଇଟା ଟିକେ ଟିକେ ପଡ଼ିଥିଲା। ତ ମୁଁ ଏଗୁଡ଼ାକ ଖାଉଛି। ଆଉ ଏଇଠି ଦେଖନ୍ତୁ, ଡାଡୁକୁ ପାଠ ପଢ଼ିବା ପାଇଁ କହୁଛି, ଆଉ ଡାଡୁର ଦେଖନ୍ତୁ ପାଠ ପଢ଼ିବା ପୋଜିସନ୍ କେଉଁ ଭଳିଆ ଅଛି।
ମୋର ଭଲ ପିଲାଟା, ଦେଖିଲୁ କେତେ କେତେ ସୁନ୍ଦର ପିଲାଟା। ଆଉ ପାଠ ନ ପଢିଲେ କଣ କହିବେ ସବୁ? ଯେ ମୁଁ ଗୋଟେ ନ ପଢା ହଉ, ମୁଁ ତ ତୋତେ ରିଭିଜନ କରେଇବି ନା ଏକ୍ଜାମ ପାଇଁ। ଅଧା କରିକି ଆଣିଛୁ?
ନାଇଁ ତ, ଏଇଟା ଆଜି ତ ଓଡ଼ିଆ ହିଁ ପଢା ହେଇନି।
ଦେଖିଆ, ଡେଟ୍ କାହିଁକି ଲେଖୁନୁ?
ଏଇଟା ମୋର, ଏଇଟା ଆଜିର ନୁହେଁ ମାମା। ହାଇ।
ଦେଉ ଲ ନୁହଁ, ଳ ଦେଉ, ଳରେ ଛାଟ ଦିଆଯାଏ ନାହିଁ।
ଆଜିର ନୁହେଁ।
ଯୋଉ ଦିନର ହଉ ବି, କାଲି ବି ଲ କୁ ଳ ଲେଖୁଛୁ, ଳ କୁ ଲ ଲେଖୁଛୁ।
କୋଉ ଦିନର?
ପାଠଟା କେତେବେଳେ ସରିବ? ପାଠ କଣ ସେତେବେଳେ ତୋତେ କହିଲେ ଶୁଭୁନି। ଓ ମାମାର ପୁଅ କୋଉଠି କିଛି ସ୍ପିଡ କିଛି ଗୋଟେ ନାହିଁ ଆଉ।
ଆମର ପୁଅ କି ଚାଚାର ପୁଅ କି ଦାଦାଙ୍କର ପୁଅ କି ସମସ୍ତଙ୍କର ପୁଅ କି ସମସ୍ତଙ୍କର ପୁଅ କି ଏମିତି ତ କେବେ ଧୋକା ଦିଏନି।
ପେନସିଲ କେବେ ଧୋକା ଦିଏନି। ପାଠ ପଢେ, ତୁ ତ ଆମକୁ ଧୋକା ଦଉଛୁ। ପଢୁନୁ, ମାଡ଼ ଖାଇବି ଆଉଥରେ। ଏକ୍ଜାମ ଅଛି ପରା। ପଢେ ମନ, ପଢେ ପଢେ।
ତେଲ।
ତେଲ ନାହିଁ ଧନ, ତୈଳ। ଅଇକାରେ ଅଏଲକୁ ତୈଳ। ସେଟାକୁ ଲ ଲେଖିଛୁ, ଳ ଲେଖେ। ଳ ଳ ଳ କେମିତି ଲେଖନ୍ତି? ଳରେ ଛାଟ ଦିଆଯାଏ ନାହିଁ। ଳ ଏମିତି ଲେଖନ୍ତି। ତମେ ଏଇଟା ଇରେଜ କରିକି ଳ ଲେଖ, ଛାଟକୁ ଲିଭାଅ।
ଓକେ। चल चल, धीरे धीरे, ये आराम से ले आओ, आराम से बना।
ଦେଖିଲୁ, ଜଲ୍ଦି ଜଲ୍ଦି ସ୍ପିଡ ଅପ୍। ତୈଳ। ଇଏ କଣ ନର୍ମାଲ ହେଲେ ତାପରେ କରେ କଣ ଲେଖାଛି? ସେକେଣ୍ଡ କଣ ଲେଖିଛୁ? ସେଟା କଣ? ଶୈଳ ଲେଖେ। ତାଲବେଶ ଐକାର ସଇ। ଏଟା ଳ ଲେଖେ, ଲ ଲେଖିଛୁ। କିଛି କଥାବାର୍ତ୍ତା ନାହିଁ, ପାଠ ସମୟରେ ଓନ୍ଲି ପାଠ। ମାଡ଼ ଖାଇବ? ଆଁ? ଯଦି ଭଲରେ କହିଲେ ଶୁଣୁନୁ, ଏକ୍ଜାମରେ ଯଦି ଏପଟ ସେପଟ କରିକି ଆଣିଥିବୁ, ଛେଚି ଦେବି ଧରିକି ସେଇଠୁ ବାଡେଇ ବାଡେଇ ଆଣିବୁ। କେତେ ସମୟ ହେଲାଣି କହିଲିଣି? ଆଁ, ତତେ ମୁଁ କେତେଟାରୁ ଛାଡି ଗଲିଣି ପାଠ ପଢୁଥିବୁ ବୋଲି? 6ଟାରେ ଛାଡିଗଲି। ହଁ, ତୁ ଖା, ଖେଳେ, ଯାହା କରୁଛୁ କରେ। ଘଣ୍ଟାଟେ ତୁ ତୋ ପାଖରେ ଟାଇମ୍ ଥିଲା। 7ଟାରୁ ତୁ ଆସିବା କଥା। 7ଟାରୁ ଯାଇ ଖେଳୁଛୁ। ତୋ ପଛରେ ପଛରେ ଗୋଡେଇଲି ଗୋଡେଇଲି, ସବୁ କରିଲି, ତୁ ଖେଳିଲୁ, ତତେ କିଛି କହିଲିନି। 8ଟାରେ ଘରକୁ ଆସିଲୁ, 8ଟାରୁ ହେଲାଣି 8:30। ଅଧଘଣ୍ଟା ତୁ ଏଫଏଚ ବାହାର କରୁଛୁ।
ପଢିକି ଖେଳୁଛୁ।
ପଢିକି ଖେଳୁଛୁ ନା? ବଡ ପିଲା, ବଡ ପିଲା ହେଲୁଣୁ, ତୁ କଣ ଛୋଟ ପିଲା ଭଳିଆ ସବୁବେଳେ ହଉଛୁ? ନର୍ସରୀ ପ୍ରେପରେ ପାଠ ପଢୁଛୁ କି? ସବୁବେଳେ କହିବା ପାଇଁ ସବୁ କଥାରେ ପଢୁଛୁ ତତେ? ବୁଝେଇବୁ ବୁଝେଇବୁ।
ଗେଲ କରିବୁ, ଗେଲ କରିବୁ, ଏକ୍ସଟ୍ରିମ୍ ହେଇଯାଉଛୁ, ଟୋଟାଲି ହିଁ ଶୁଣୁନୁ। ପାଟି କରି କରି ପଢ ସବୁବେଳେ। ପାଟି କରିକି ପଢିଲେ ହିଁ ମନେ ରହିବ। ଏମିତି ଧୀରେ ଧୀରେ ଗୁଣୁ ଗୁଣୁ ହେଇକି ପଢିଲେ କିଛି ମନେ ରହିବନି। ଶୋଇ ପଡୁଥିବ ତା ଭିତରେ। ତୈଳ, ତ ଐକାର ତୈଳ, ତୈଳ। ତାଲବେଶ ଐକାର ଶୈଳ, ଶୈଳ। ଏଇଟା କଣ? ଏଇଟା କଣ? ତାପରେ କଣ? ଦୈବ। ବେଦ କେମିତି କହୁ? ଦ ଐକାର ଦଇ, ଏମିତି କହ, ଦ ଐକାର ଦୈବ। ହୁଁ, ଏଇଟା କଣ? ହୁଁ, ବ ଐକାର ବୈର। ହଁ, ପଢି ପଢି ଚାଲେ।
ତ ଏବେ ଦେଖନ୍ତୁ, ଡାଡୁକୁ ପଢ଼ଉ ପଢ଼ଉ ମୁଁ ମୋର ଏଠି ସବୁ ଡ୍ରେସ୍ ସବୁ ରଖାରଖି କରିସାରିଲା ପରେ ଆଇରନ୍ ଦେଇଦେଲି। ଆଉ ଦୁଇଟା ଯାକ କୁର୍ତ୍ତୀ ଟିକେ ଚିରି ଯାଇଥିଲା, ତ ତାକୁ ମୁଁ ଷ୍ଟିଚ୍ କରିଦେଉଛି। ଆଉ ଏବେ ମୋର ନାଇଟ୍ ଡ୍ୟୁଟି ଯିବା ପାଇଁ ଟାଇମ୍ ହେଇସାରିଲାଣି। ମୁଁ ଆସିକି ଖାଇଦେଉଛି ଭାତ, ଡାଲି, ମାଛ ତରକାରୀ ଆଉ ଭଜା ହେଇଥିଲା। ଆଉ ଆଜିର ଦିନଟି ବ୍ଲଗ୍ ଏମିତି ଥିଲା। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।